ଉତ୍କଳର ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବାରେ ଯାହାଙ୍କ ଉଦ୍ୟମ ସର୍ବଦା ପ୍ରଶଂସନୀୟ, ଜଣେ ନୀତିନିଷ୍ଠ ଓ ପ୍ରବୀଣ ଶିକ୍ଷକ ଭାବରେ ଯିଏ ଓଡ଼ିଶାରେ ସୁପରିଚିତ, ଏତଦ୍ ବ୍ୟତୀତ ଜଣେ ସଂଗଠକ, ଶିକ୍ଷକ ଓ ଛାତ୍ରନେତା ଭାବରେ ବେଶ ସୁପରିଚିତ, ସେ ଅନନ୍ୟ ପ୍ରତିଭା ହେଉଛନ୍ତି ଶ୍ରୀଯୁକ୍ତ ବିବେକାନନ୍ଦ ଦାସ। ଆସନ୍ତୁ ତେବେ ତାଙ୍କ ବିଷୟରେ ଆଉ କିଛି ଜାଣିବା ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
କଂଗ୍ରାଚୁଲେସନ୍।
ଆପଣଙ୍କର ବହୁମୁଖୀ ସାଧନାର ଜୀବନରେ ଶିକ୍ଷକତା, ଯାହାକୁ ସମାଜରେ ଏକ ଆଦର୍ଶ ଓ ମହନୀୟ କର୍ତ୍ତବ୍ୟ ବୋଲି ବିବେଚନା କରାଯାଏ, ସେ ବିଷୟରେ ଆପଣଙ୍କ ମତାମତ କ'ଣ?
ଶିକ୍ଷକତା ଏକ ପବିତ୍ର କର୍ତ୍ତବ୍ୟ। ଏ ପବିତ୍ର କର୍ତ୍ତବ୍ୟକୁ ଯିଏ ନିଜର କର୍ମରେ ପରିଚାଳନା କରିବ, ସେ ଅନୁଭବ କରିବ ଶିକ୍ଷକତାର ମହତ୍ଵ କେତେ ଏବଂ ସେଇ ମହତ୍ଵକୁ ସେ ଛାତ୍ରମାନଙ୍କ ଭିତରେ, ଆପଣାର ସାଥୀମାନଙ୍କ ଭିତରେ ତାକୁ ପରିବ୍ୟାପ୍ତ କରିବ। ଯେତେ ନିଷ୍ଠାପର ଭାବରେ ସେ ତାହା କାର୍ଯ୍ୟକାରୀ କରିବ, ତାହାର ଫଳ ସେତେ ଆନନ୍ଦମୟ ହେବ ଏବଂ ତୃପ୍ତିକର ହେବ। ଏଇ ତୃପ୍ତିଟା ଶିକ୍ଷକର ହେଉଛି ପରମ ଲାଭ ଏବଂ ଏହାକୁ ଯେତେ କାର୍ଯ୍ୟକାରୀ କରଉଥିବ ବା କରୁଥିବ, ସେ ସେତିକି ଆନନ୍ଦ ପାଉଥିବ ଏବଂ ତାହା ହିଁ ଭଗବତ ଦର୍ଶନ।
ସାର୍, ସମାଜରେ ସଂସ୍କାର ଆଣିବାକୁ ହେଲେ ମୁଖ୍ୟତଃ କେଉଁ ପ୍ରକାରର ଶିକ୍ଷା ପଦ୍ଧତି ଆମକୁ ଆପଣେଇବାକୁ ହେବ ପ୍ରଥମେ? ଦ୍ୱିତୀୟତଃ, ଏଥିପାଇଁ ବ୍ୟକ୍ତିଗତ, ସାମାଜିକ, ସରକାରୀ ବା ବେସରକାରୀ ସ୍ତରରେ କେଉଁ ପ୍ରକାରର ଉଦ୍ୟମ ହେବା ଆବଶ୍ୟକ ବୋଲି ଆପଣ ମନେ କରନ୍ତି?
ପ୍ରଥମତଃ ସମାଜରେ ସଂସ୍କାର ଆଣିବାକୁ ହେଲେ ଯେତେବେଳେ ଯେଉଁ ପ୍ରକାରର ଶିକ୍ଷା ପଦ୍ଧତି ଅଛି, ତାହା ଆନ୍ତରିକତା ସହିତ ଯଦି ଶିକ୍ଷକ କାର୍ଯ୍ୟକାରୀ କରିବ, ତଦ୍ୱାରା ଛାତ୍ରର, ଦେଶର ଓ ଜାତିର ମଙ୍ଗଳ ହେବ। ଏବଂ ସେଇ ଶିକ୍ଷା ପଦ୍ଧତି ସେତେବେଳର ଏବଂ ଏତେବେଳର ଯେଉଁ ଶିକ୍ଷା ପଦ୍ଧତି, ତାହା ସବୁବେଳେ ସମାନ ହେଇନପାରେ। କିନ୍ତୁ ଆବଶ୍ୟକ ସ୍ଥଳେ ଶିକ୍ଷକ ନିଜ ବିଦ୍ବତ୍ତା ବଳରେ ଏବଂ କର୍ମନିଷ୍ଠା ବଳରେ ତାକୁ ସଫଳତା ଆଡ଼କୁ ନେଇପାରିବ।
ଆଉ ସେଥିପାଇଁ ବ୍ୟକ୍ତିଗତ, ସାମାଜିକ, ସରକାରୀ ବା ବେସରକାରୀ ସ୍ତରରେ କେଉଁ ପ୍ରକାରର ଉଦ୍ୟମ ହେବା ଆବଶ୍ୟକ?
ସାମାଜିକ ସ୍ତରରେ ଶିକ୍ଷକମାନଙ୍କ ପ୍ରତି ମମତ୍ୱ ବଢ଼ିବା ଦରକାର, ବିଲଙ୍ଗିଙ୍ଗନେସ୍ ବଢ଼ିବା ଉଚିତ ଏବଂ ବ୍ୟକ୍ତିଗତ ସ୍ତରରେ ଛାତ୍ର ଶିକ୍ଷକଙ୍କ ପ୍ରତି ଆଦର ଭାବ ବଢ଼ିବା ଉଚିତ, ଶିକ୍ଷକ ଛାତ୍ର ପ୍ରତି ଆଦର ଭାବ ବଢ଼ିବା ଉଚିତ ଏବଂ ତଦ୍ୱାରା ଶିକ୍ଷକ, ଛାତ୍ର, ସମାଜର ଏବଂ ଅନୁଷ୍ଠାନର ମଙ୍ଗଳ ହେବ।
ଓଡ଼ିଶାରେ ଏକ ପ୍ରମୁଖ ଶିକ୍ଷା ସଂଘର ସାଧାରଣ ସମ୍ପାଦକ ହିସାବରେ ଆପଣ କହିବେ କି, ସବୁ ଶିକ୍ଷକ ସଂଘମାନଙ୍କ ଭିତରେ ସୁସମନ୍ୱୟ ରକ୍ଷା ହେଇପାରୁନଥିବାରୁ ବା ଅନ୍ୟ କେଉଁ କାରଣରୁ ଶିକ୍ଷକ ସମାଜ ପ୍ରତି ସରକାରୀ ପ୍ରଶାସନିକ ଉଦାସୀନତା ଦେଖାଯାଉଅଛି, ସେ ବିଷୟରେ କ'ଣ କହିବେ?
ପ୍ରତ୍ୟେକ ଶିକ୍ଷକ ସଂଘର ଯେଉଁମାନେ ଚାଳକ ଅଛନ୍ତି ବା ଯେଉଁମାନେ ଶିକ୍ଷକର ନେତୃତ୍ୱ ନେଉଛନ୍ତି ଶିକ୍ଷକ ସଂଘର, ସେମାନଙ୍କ ଭିତରେ ସଂଘବଦ୍ଧର ବ୍ୟାପକତା ସୃଷ୍ଟି କରାଯିବା ଉଚିତ ଏବଂ ପ୍ରତ୍ୟେକ ଶିକ୍ଷକ ସଂଘ ଆପଣା ଆପଣାର ସ୍ୱାର୍ଥ ପରିତ୍ୟାଗ କରି ସମୂହ ସ୍ୱାର୍ଥ ପାଇଁ ଶିକ୍ଷକ ସଂଗଠନମାନଙ୍କୁ ପରିଚାଳନା କରିବା ଦରକାର।
ସେ ସମୂହ ସ୍ୱାର୍ଥ ପାଇଁ ସେମାନେ ଯେତେବେଳେ କାର୍ଯ୍ୟ କରିବେ, ସେତେବେଳେ ସେମାନେ ଆନନ୍ଦ ପାଇବେ, ସଂଗଠନର ଅଭିବୃଦ୍ଧି ମଧ୍ୟ ଘଟିବ ଏବଂ ଜାତିର ତଦ୍ୱାରା ଶ୍ରେଷ୍ଠତ୍ୱ ପ୍ରତିପାଦନ ହେବ, ସଂଗଠନ ଗୁଡ଼ିକର ମଧ୍ୟ ଉନ୍ନତି ଘଟିବ ଏବଂ ଶିକ୍ଷକ ନେତାମାନଙ୍କର ସେଇ ଅନୁସାରେ ବା ଶିକ୍ଷାକର୍ମୀମାନଙ୍କର ସେଇ ଅନୁସାରେ ସଫଳତା ବଢ଼ିବ।
ବର୍ତ୍ତମାନ ଯେପରି ଅବାସ୍ତବ ପ୍ରଣାଳୀରେ ବା ଭର୍ଚୁଆଲ ମୋଡ଼ରେ ଶିକ୍ଷାଦାନ କରାଯାଉଅଛି, ତାହା ସମାଜରେ କି ପ୍ରକାର ପ୍ରଭାବ ପକାଉଛି ବୋଲି ଆପଣ ମନେ କରନ୍ତି?
ଏହା ଏକ ବାଧ୍ୟବାଧକତାରେ ଏଇ ଭର୍ଚୁଆଲ ମୋଡ଼ କରାଯାଉଛି। ଅନନ୍ୟୋପାୟ ନ ହୋଇ ଦେଶର ପରିଚାଳକମାନେ, ଶିକ୍ଷାର ପରିଚାଳକମାନେ ଏବଂ ଶିକ୍ଷକମାନେ ଏହି ପନ୍ଥା ଗ୍ରହଣ କରୁଛନ୍ତି। ଏତଦ୍ୱାରା ଛାତ୍ରମାନଙ୍କର ଯଥାଯଥ ଜ୍ଞାନ ଲାଭ ହେବନି, କିନ୍ତୁ ଏକ ଅପରିହାର୍ଯ୍ୟ ପନ୍ଥା ରୂପେ ୟାକୁ ଗ୍ରହଣ କଲେ କିଛି କିଛି ମାଙ୍କଡ଼ସା ମାଛି ବାଘ କିଛି ଜ୍ଞାନ ହେବ ଏହା।
ଆପଣଙ୍କର ଶୈଶବରୁ ଯୌବନ, ପ୍ରୌଢ଼ତ୍ୱ ଏବଂ ବର୍ତ୍ତମାନର ଉପରାର୍ଦ୍ଧ ଜୀବନରେ ନୀତି ନୈତିକତା ସମ୍ବଳିତ ଶିକ୍ଷା ଓ ସଭ୍ୟତା ଆପଣ ଯେପରି ପାଇଥିଲେ ଓ ଦେଇଥିଲେ, ସେ ସମ୍ପର୍କରେ କ'ଣ କହିବେ?
ମୋ ଶୈଶବରେ ମୋର ପିତା ଅତ୍ୟନ୍ତ ନିଷ୍ଠାପର ଏବଂ ଉତ୍କୃଷ୍ଟ ଶିକ୍ଷକ ଥିଲେ, ପିତା ଥିଲେ। ସେ ମୋତେ ଶୈଶବ ଅବସ୍ଥାରେ ବହୁ ନୀତି ନିର୍ଦ୍ଦିଷ୍ଟ କରିବା ପାଇଁ ଗଢ଼ିଥିଲେ। ତାଙ୍କ ସହଯୋଗୀ ଏବଂ ତାଙ୍କଠାରୁ ଅନ୍ୟ ଶିକ୍ଷକମାନଙ୍କ ଠାରୁ ମୁଁ ଆହୁରି ଗୁରୁତ୍ୱପୂର୍ଣ୍ଣ ଏବଂ ଲାଭପ୍ରଦ ଜୀବନ ଯାପନ କରିବା ପାଇଁ ଶିକ୍ଷା ଲାଭ କରିଛି ଏବଂ ଯୌବନରେ ସେ ଶିକ୍ଷାକୁ ମୋ ନିଜର ଶିକ୍ଷାରେ ଏବଂ ମୋ ଦ୍ୱାରା ପରିଚାଳନା କରିଛି ଓ ଆଦର୍ଶ ରୂପେ ଗ୍ରହଣ କରିଛି। ଶିକ୍ଷାଦାନ ସମୟରେ ମଧ୍ୟ ମୋ ପିଲାଦିନର ଗୁରୁ, ମୋ ପିତା, ଏମାନେ ମୋତେ ଯେଉଁଭଳି ଗଢ଼ିଥିଲେ ଏବଂ ଯେଉଁଭଳି ଶିକ୍ଷାଦାନ କରୁଥିଲେ, ମୁଁ ସେଇ ଧରଣରେ ବା ତାଠୁ ଉତ୍କୃଷ୍ଟ କରିପାରିବାର ଅନେକ ଚେଷ୍ଟା କରିଛି ଏବଂ ତଦ୍ୱାରା ମୁଁ ଖୁବ୍ ଆନନ୍ଦ ଅନୁଭବ କରିଛି। ଏବଂ ପ୍ରୌଢ଼ାବସ୍ଥାରେ ମୁଁ ଯେତେବେଳେ ଶିକ୍ଷକ ଜାତିର ନେତୃତ୍ୱ ନେବାକୁ ଚେଷ୍ଟା କଲି, ସେତେବେଳେ ମୋ ଶିକ୍ଷକ ଭାଇମାନଙ୍କ ଭିତରେ ଶିକ୍ଷକତାର ମହତ୍ତ୍ୱ ଏବଂ ଶିକ୍ଷକତାର ଯେଉଁ ନିଷ୍ଠା ସେମାନଙ୍କ ଠାରୁ ଦେଖିଲେ ମୁଁ ଅତ୍ୟନ୍ତ ଆନନ୍ଦିତ ହୁଏ ଏବଂ ନିଜେ ମଧ୍ୟ ତାଙ୍କୁ ଉତ୍ସାହିତ କରେ। ତେଣୁ ମୋତେ ସେମାନେ ଅଧିକ ଭଲ ପାଆନ୍ତି। ଏବଂ ଉପର ଜୀବନ, ବର୍ତ୍ତମାନର ଜୀବନରେ ମୁଁ ଯାହା ଶିକ୍ଷା କରିଛି ଏବଂ ଯାହା ପଢ଼ିଛି ଆଉ ପଢ଼େଇଛି, ତାକୁ ଯେତେବେଳେ ଅନୁସରଣ କରେ, ତାକୁ ଯେତେବେଳେ ଭାବେ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କ୍ଷୁଦ୍ର କୀଟ ଉଇ ଅଳ୍ପେ ଅଳ୍ପ କରି ରଚଇ ବଲ୍ମୀକ ଘର, ମୁହିଁ ସେହିପରି ସଞ୍ଚିବି ଯତନେ ପୁଣ୍ୟ ଧନ ନିରନ୍ତର। ବାକ୍ୟରେ ମନରେ କିଅବା କର୍ମରେ ନ କରିବି ପାପାଚାର, ତେଜିବି ଅସତ୍ୟ ହିଂସା କପଟତା ଲୋଭ କ୍ରୋଧ ଅହଙ୍କାର। ସତ୍ୟେ ମନ ରଖି ସତ୍ୟକୁ ବୁଝିବି, ଗାଇବି ସତ୍ୟର ଜୟ, ମଙ୍ଗଳ କାର୍ଯ୍ୟରେ ଲାଗିଥିବି ସଦା, ତେଜିଣ ସକଳ ଭୟ। ସେଇ ଭୟ ଦୂର କରିକିରି ମୁଁ ଏପର୍ଯ୍ୟନ୍ତ ବି ମଙ୍ଗଳ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ଛାତ୍ରଟିଏ ଦେଖିଲେ ତା ଭିତରେ ମୋ ପ୍ରତି ଯେଉଁ ଶ୍ରଦ୍ଧା, ସେଥିରେ ମୁଁ ଅଭିଭୂତ ହୋଇପଡ଼ୁଛି। ସାଥୀଟିଏ ଦେଖିଲେ ସେ ମୋତେ ଯେଉଁ ପ୍ରେମ କରନ୍ତି, ତଦ୍ୱାରା ମୁଁ ଭାବେ ଏହା ହିଁ ସ୍ୱର୍ଗ, ଏହା ହିଁ ଆନନ୍ଦ, ଏହା ହିଁ ମଙ୍ଗଳମୟ।
ବର୍ତ୍ତମାନ ସମାଜକୁ ଆପଣ କି ଦିଗ୍ଦର୍ଶନ ଦେବାକୁ ଚାହାନ୍ତି?
ସମାଜରେ ବନ୍ଧୁତ୍ୱ ଓ ଭ୍ରାତୃତ୍ୱ ପ୍ରକଟିତ ହେବ, ତାହା ଅକୃତ୍ରିମ ରହୁ, ତାହା କୌଣସି ଲାଭଜନକ ଭାବରେ ପ୍ରୟୋଗ ନ କରାଯାଉ। ସେଇ ଭ୍ରାତୃତ୍ୱର ଅଭିବୃଦ୍ଧି ହେଲେ ଶିକ୍ଷକ ଜାତିର ମଧ୍ୟ ସେଇ ଭ୍ରାତୃତ୍ୱ ପ୍ରତିଷ୍ଠିତ ହେବ ଏବଂ ଛାତ୍ରମାନଙ୍କ ଭିତରେ ତାହା ଏକ ମଙ୍ଗଳମୟ ଭବିଷ୍ୟତ ଏବଂ ଅତି ଆନନ୍ଦମୟ ଭବିଷ୍ୟତ ରୂପେ ଛାତ୍ରମାନଙ୍କୁ ଗଢ଼ି ତୋଳିବ ଏବଂ ତାଦ୍ୱାରା ଶିକ୍ଷକ ହିଁ ଅନୁଭବ କରିବ ଯେ ମୁଁ ସ୍ୱର୍ଗର ଲାଭ କଲି। ଏବଂ ସେଇ ସ୍ୱର୍ଗୀୟ ଭାବ ଶିକ୍ଷକ ମଧ୍ୟ ଅତ୍ୟନ୍ତ ପ୍ରତିଷ୍ଠିତ ଜୀବନ ଯାପନ କରିବାକୁ ତ ପଡ଼ିବ, ତାପରେ ତଦ୍ଧରୁ ଯେଉଁ ଆନନ୍ଦ ପାଇବ ତାହା ହିଁ ତାର ଶେଷ ଭାବ ହେବ ଏବଂ ତାହା ହିଁ ମୃତ୍ୟୁକାଳୀନ ଅମୃତ ହେବ।